ବୌଦ୍ଧ କର୍ତ୍ତିଗାଁ ନିକଟ ମହାନଦୀରେ କୁମ୍ଭୀର। 2 ଦିନ ହେଲା ନଦୀରେ କୁମ୍ଭୀର ଥିବା ଦେଖିବା ପରେ ସ୍ଥାନୀୟ ଲୋକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କୁମ୍ଭୀରଟି ସ୍ଥାନୀୟ ମହାଦେବ ଘାଟ ଓ ଆଖପାଖ ଘାଟ ନିକଟରେ ଦେଖିବାକୁ ମିଳିଛି। ବନ୍ୟା ଜଳରେ ଟିକରପଡ଼ା ସାତକୋଶିଆ ଗଣ୍ଡରୁ କୁମ୍ଭୀର ଚାଲି ଆସିଥିବା ଅନୁମାନ କରାଯାଉଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚି କୁମ୍ଭୀର ଉପରେ ନଜର ରଖିଛି। ଏହା ଘଡ଼ିଆଳ ପ୍ରଜାତିର କୁମ୍ଭୀର, ମଣିଷକୁ ଆକ୍ରମଣ କରି ନଥାଏ ବୋଲି କହିଛନ୍ତି ବୌଦ୍ଧ ବନଖଣ୍ଡ ରେଞ୍ଜର ଆଶିଷ କର।
ତାର ନ୍ୟାଚୁରାଲ ଜାଗାରେ ଅଛି। ସେଇଟା ହଉଛି ଆମର ଘରିଆଲ ଟାଇପ ଅଫ କୁମ୍ଭୀର। ଆଉ ସେଇଟା ସାତକୋଶିଆ ଗଣ୍ଡ ଯୋଉ ଅଛି, ସେଇପଟୁ ପଳେଇ ଆସିଛନ୍ତି। ଗତ ବର୍ଷ ବି ଆସିଥିଲେ, ମୁଁ ନେଇକି ରେସ୍କ୍ୟୁ କରିଥିଲି। ଆଉ ଏଇ ବର୍ଷ ବି ସେ ପଳେଇ ଆସିଛନ୍ତି ସେଇଠୁ। ଟ୍ରାକିଂ ମାନେ ଆମର ଶୁଣନ୍ତୁ, ମୁଁ ଲୋକାଲ ଲୋକ, ଆମ ଷ୍ଟାଫ ବି ଯାଇଛନ୍ତି। ତାଙ୍କୁ ମାନେ ବୁଝିବେ ଯେ କୋଉ ପାଖରେ ଅଛି। ଲୋକାଲ ଲୋକ ଯାହା କହିବେ ସେ ଅନୁସାରେ ଟ୍ରାକିଂ କରାହଉଛି। ଯୋଉଠି ଆମେ ଖବର ପାଇବୁ, ତାକୁ ଆମେ ଧରିକିନା ଆମର ୱାଇଲ୍ଡ ଲାଇଫ କୁ ହ୍ୟାଣ୍ଡ ଓଭର କରିଦେବୁ।
ନା।